So hello dear viewers, welcome to Bagdevi Studies. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ୍ଲାସ୍ 10ଥର ଗୋଟେ ଟପିକ୍, ଯାହା ହେଉଛି ଶକ୍ତିର ଉତ୍ସ। ଓକେ, ସୋ ଡେରି ନକରି ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିନେବା। ତ ଶକ୍ତିର ଉତ୍ସ ପଢ଼ିବା ପୂର୍ବରୁ ଆମେ ଫାର୍ଷ୍ଟ ପଢ଼ିବା ଯେ ଶକ୍ତି କାହାକୁ କହିବା। ତ ଶକ୍ତି କାହାକୁ କୁହାଯାଏ ନା କାର୍ଯ୍ୟ କରିବାର ସେ କହିଲା କ୍ଷମତାକୁ ଶକ୍ତି କୁହାଯାଏ। ଯଦି ଗୋଟେ ଦିନ ପୂର୍ବରୁ ଆମେ ଠିକ୍ସେ ଖାଦ୍ୟ ଖାଇନାହାନ୍ତି, ତାହେଲେ ତା ପରଦିନ ଆମକୁ ଠିକ୍ସେ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। କାହିଁକି? ଦେଖନ୍ତୁ, ଏଇ ଇମେଜରେ କ'ଣ, ଇଏ ପୂର୍ବଦିନ ଠିକ୍ସେ ଖାଦ୍ୟ ଖାଇଛନ୍ତି, ତ ଇଏ ବହୁତ ଖୁସିର ସହିତ କ'ଣ କରୁଛନ୍ତି ନା ଅଫିସରେ ବସିକି ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏ ବାବୁ ଜଣକ କ'ଣ ନା ଠିକ୍ସେ ଖାଦ୍ୟ ଖାଇନାହାନ୍ତି, ତ ସେ କ'ଣ କରିପାରୁନାହାନ୍ତି? ସେ ଠିକ୍ସେ କିଛି କାର୍ଯ୍ୟ କରିପାରୁନାହାନ୍ତି, ତ ତାଙ୍କୁ ବହୁତ ଟେନ୍ସ ଫିଲ୍ ହେଉଛି। ଓକେ, ତ ୟାଙ୍କ ପାଖରେ ଆମେ କହିପାରିବା ଯେ କ'ଣ ଅଛି ନା କାର୍ଯ୍ୟ କରିବାର କ୍ଷମତା ଅଛି, କିନ୍ତୁ ୟାଙ୍କ ପାଖରେ କାର୍ଯ୍ୟ କରିବାର କ୍ଷମତା ନାହିଁ। ତାହେଲେ ଆମେ କହିପାରିବା ଯେ ୟାଙ୍କ ପାଖରେ ଶକ୍ତି ୟାଙ୍କ ଅପେକ୍ଷା ଅଧିକା ଅଛି ବା ୟାଙ୍କ ପାଖରେ ଶକ୍ତି ନାହିଁ। ତାହେଲେ ଶକ୍ତି କେଉଁଠୁ ମିଳେ ନା ଖାଦ୍ୟରୁ ମିଳେ। ତ ଯେଉଁ ସ୍ଥାନରୁ ଶକ୍ତି ମିଳେ ତାକୁ କହିବା ଆମେ ଶକ୍ତିର ଉତ୍ସ। ଓକେ, ତାହେଲେ ଆମେ ଦେଖିଲେ ଯେ ଖାଦ୍ୟରୁ କ'ଣ ମିଳେ ନା ଶକ୍ତି ମିଳିଥାଏ। ତ ଆମେ କହିପାରିବା ଯେ ଖାଦ୍ୟ ହେଉଛି ମଧ୍ୟ ଗୋଟେ କ'ଣ? ଖାଦ୍ୟ ହେଉଛି ଗୋଟେ ଶକ୍ତିର ଉତ୍ସ। ଓକେ, ତ ଆମେ ବୁଝିଲେ ଶକ୍ତି କହିଲେ କ'ଣ ନା କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। The capacity to do work is called energy. Okay, ତ ଶକ୍ତିର ଉତ୍ସ ଏବେ କହୁଥିଲି ଯେ ଶକ୍ତି ଯେଉଁ ସ୍ଥାନରୁ ମିଳିଥାଏ ତାକୁ କ'ଣ କୁହାଯାଏ ନା ଶକ୍ତିର ଉତ୍ସ କୁହାଯାଏ। ଜେନେରାଲି ଉତ୍ସ କହିଲେ କ'ଣ, ସୋର୍ସ କହିଲେ କ'ଣ ନା ଯେଉଁ ଜିନିଷଟା ଯେଉଁ ସ୍ଥାନରୁ ମିଳିଥାଏ ତାକୁ ଉତ୍ସ କୁହାଯାଏ। ଜେନେରାଲି ଯେପରି ମୁଁ ଯଦି କହିବି ଯେ ଜଳର ଉତ୍ସ କ'ଣ, ତାହେଲେ ନଦୀ, ହ୍ରଦ, ପୋଖରୀ, ଆମେ କହିପାରିବା କୂପ, ନଳକୂପ, ଏଇ ସ୍ଥାନରୁ ଆମେ କ'ଣ ପାଇଥାଉ ନା ଜଳ ପାଇଥାଉ। ତାହେଲେ ଜଳର ଏଗୁଡ଼ାକ ହେଲା ଉତ୍ସ। ସେଇଭଳି ଭାବରେ ଶକ୍ତି ଆମେ ଯେଉଁ ସ୍ଥାନରୁ ପାଇଥାଉ ତାକୁ ଆମେ କହିବା ଶକ୍ତିର ଉତ୍ସ। ଯେଉଁଭଳି ଭାବରେ ଆମେ ଖାଦ୍ୟ ଖାଉନ୍ତି, ଖାଦ୍ୟ ଖାଇଲେ ଆମେ କ'ଣ କରନ୍ତି ନା କିଛି କାର୍ଯ୍ୟ କରିବାକୁ ସମର୍ଥ ହୁଅନ୍ତି ବା ଆମକୁ କିଛି ଶକ୍ତି ମିଳିଥାଏ, ତାପରେ ଆମେ କିଛି କାର୍ଯ୍ୟ କରନ୍ତି। ତ ଆମେ କହିପାରିବା ଯେ ଖାଦ୍ୟ ଆମେ ଖାଇଲେ କ'ଣ ନା ଖାଦ୍ୟ ଖାଇଲେ ଖାଦ୍ୟରୁ କ'ଣ ମିଳିଲା ନା ଶକ୍ତି ମିଳିଲା। ତାପରେ ଆମେ କ'ଣ ହେଲେ ନା କିଛି କାର୍ଯ୍ୟ କରିବାକୁ ଆମେ କ'ଣ ହେଲେ ନା ସମର୍ଥ ହେଲେ। ଓକେ, ତ ଖାଦ୍ୟରେ କେଉଁ ଶକ୍ତି ଅଛି ନା ରାସାୟନିକ ଶକ୍ତି ଅଛି। ତାହେଲେ ରାସାୟନିକ ଶକ୍ତି ମିଳିଲା କେଉଁଠୁ ନା ଖାଦ୍ୟରୁ। ତାହେଲେ ଖାଦ୍ୟ ହେଉଛି ଗୋଟେ କ'ଣ ନା ଶକ୍ତିର ଉତ୍ସ। ଆମେ ଘରେ ଯେଉଁ ବୈଦ୍ୟୁତିକ ଉପକରଣ ଗୁଡ଼ିକ ହେଲା, ଯଥା ଟିଭି ହେଲା, ଫ୍ରିଜ୍ ହେଲା, ଫ୍ୟାନ୍ ହେଲା, ଏଗୁଡ଼ିକ ଚାଲୁଛି କେମିତି ନା ବିଦ୍ୟୁତ ଶକ୍ତି ଦ୍ୱାରା ଚାଲୁଛି। ତାହେଲେ ଏ ବିଦ୍ୟୁତ ଶକ୍ତିଟା ମିଳୁଛି କେଉଁଠୁ ନା ଜଳ, ବାୟୁ, କୋଇଲାରୁ ମିଳୁଛି। ଓକେ, ତ ଜଳ, ବାୟୁ, କୋଇଲା ହେବେ କ'ଣ ଗୋଟେ ଗୋଟେ ବିଦ୍ୟୁତ ଶକ୍ତିର ଉତ୍ସ। ଦେଖ, ଏଠାରେ ଏଇ ଇମେଜରେ ତୁମେ ଦେଖିପାରୁଥିବ କ'ଣ ଲାଗିଛି, ଗୋଟେ ଗୋଟେ ସବୁ ପବନ କଳ ଲାଗିଛି, ବୁଝିଲ? ପବନ କଳରେ ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ପ୍ରପେଲର। କ'ଣ ଏଗୁଡ଼ାକ ନା ପ୍ରପେଲର ଗୁଡ଼ାକ। ଏଇ ପ୍ରପେଲର ଗୁଡ଼ିକର ଦୈର୍ଘ୍ୟ କେତେ ନା ପ୍ରାୟ 6 ମିଟର। ଏଗୁଡ଼ାକ ଜେନେରାଲି କ'ଣ? ଏଗୁଡ଼ାକ ସାଧାରଣତଃ ଆମର ସମୁଦ୍ର କୂଳିଆ ଅଞ୍ଚଳରେ କ'ଣ ଜୋରସେ ପବନ ହୋଇଥାଏ, ତେଣୁ ଯେଉଁ ସେଇ ଅଞ୍ଚଳରେ ଏଗୁଡ଼ାକ ହିଁ ଲଗାଯାଇଥାଏ। ଯେତେବେଳେ କ'ଣ ହୁଏ ନା ଅତ୍ୟଧିକ ପରିମାଣରେ ପବନ ବହିଥାଏ, କ'ଣ ହୁଅନ୍ତି ନା ଏଇ ପ୍ରପେଲର ଗୁଡ଼ାକ ଘୁରିକି ସେଠାରେ କ'ଣ ହୁଏ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ। ଆମେ ଆଗକୁ ଏହା ବିଷୟରେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଓକେ, ଏଇଟା ହେଉଛି କ'ଣ ଗୋଟେ ନଦୀବନ୍ଧ ଯୋଜନାରେ କିଭଳି ଭାବରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି, hydro electric plant dam. Okay, ସେ ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ରେ କ'ଣ କରାଯାଉଛି ନା ଗୋଟେ ଉଚ୍ଚ ପତନରୁ କ'ଣ କରାଯାଉଛି, ଜଳକୁ କ'ଣ କରାଯାଉଛି ନା ପକାଯାଉଛି। କାହା ଉପରେ ପକାଯାଉଛି ନା ତଳେ ଲାଗିଥିବା ଗୋଟେ ଟର୍ବାଇନ୍। ଓକେ, ସେ ଟର୍ବାଇନ୍ ଉପରେ ପଡ଼ିବା ଦ୍ୱାରା କ'ଣ ହେବ? ଜଳ ପଡ଼ିବା ଦ୍ୱାରା ତାର ଆର୍ମେଚର ଗୁଡ଼ାକ ଘୁରିକି ସେ ଧାରେ କ'ଣ ହେବ ନା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ, ବୁଝିପାରିଲ ତ? ତାହେଲେ ଜଳ, ବାୟୁ, କୋଇଲାରୁ କ'ଣ ମିଳିଥାଏ ନା ବିଦ୍ୟୁତ ଶକ୍ତି ମିଳିଥାଏ ଏବଂ ଖାଦ୍ୟରୁ କ'ଣ ମିଳେ? ରାସାୟନିକ ଶକ୍ତି ମିଳିଥାଏ। ଓକେ, ତେଣୁ ଏଗୁଡ଼ାକ ହେଲା ଶକ୍ତିର ଗୋଟିଏ ଗୋଟିଏ ଉତ୍ସ। ଯଥା ଖାଦ୍ୟ ହେଲା ରାସାୟନିକ ଶକ୍ତିର ଉତ୍ସ, ଜଳବାୟୁ, କୋଇଲା ହେଲେ ବିଦ୍ୟୁତ ଶକ୍ତିର ଉତ୍ସ। ଓକେ, ତ ନେକ୍ସଟ ହେଲା ସେ କହିଲା ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ଓକେ, ଏଠାରେ ଆମେ ଦେଖିବା ଏଠାରେ କ'ଣ ହେଉଛି ନା ଗୋଟେ କ୍ୟାଣ୍ଡେଲ୍ ଜଳୁଛି, ଗୋଟେ ମହମବତୀ ଜଳୁଛି। ତୁମେମାନେ ସବୁ ଜଳେଇଥିବ ଦୀପାବଳିରେ, ମହମବତୀ ଜଳାଉଥିବ। ଆଚ୍ଛା, ସେଇ ମହମବତୀରେ କେଉଁ ଶକ୍ତି ଥାଏ ନା ରାସାୟନିକ ଶକ୍ତି ଥାଏ। ଯେତେବେଳେ ସିଏ ଜଳିବାକୁ ଆରମ୍ଭ କରେ ସେଥିରୁ ସେ କ'ଣ ହୁଏ, ଆମକୁ କ'ଣ ଟିକେ ତାପ ମିଳେ ଏବଂ କ'ଣ ମିଳେ, ଆଲୋକ ଶକ୍ତି ମିଳିଥାଏ। ତାହେଲେ ଆମେ କହିପାରିବା ଯେ ଗୋଟେ ମହମବତୀ ଜଳିବା ଦ୍ୱାରା କ'ଣ ହୁଏ ନା ରାସାୟନିକ ଶକ୍ତିଟା ତାପ ଶକ୍ତି କିମ୍ବା ଆଲୋକ ଶକ୍ତିରେ ପରିଣତ ହୁଏ। ତାହେଲେ କ'ଣ ହେଲା ଏଠାରେ? କ'ଣ ହେଲା ନା ଶକ୍ତି କ'ଣ ହେଲା ନା ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଲା। ଆଉ ଆମେ କହିପାରିବା ଯେଉଁ ରୂପାନ୍ତରିତ ଶକ୍ତି ହେଲା, ସେ ରୂପାନ୍ତରିତ ଶକ୍ତିଟାକୁ ଆମେ ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବା ନାହିଁ। ଯଥା ଏଠାରେ ତାପ ଶକ୍ତି, ଆଲୋକ ଶକ୍ତିକୁ ଆମେ ରାସାୟନିକ ଶକ୍ତିରେ ପରିଣତ କରିପାରିବେ ନାହିଁ। ତ ସେଇଟା ସେ କହୁଛି ଯେ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ, ମାତ୍ର ସେ ତାହା ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ଓକେ।
ଏଇଟା ହେଉଛି କ'ଣ ନା ଗୋଟେ ଇଲେକ୍ଟ୍ରିକ୍ ହିଟର। ଓକେ, ତ ଇଲେକ୍ଟ୍ରିକ୍ ହିଟରକୁ ଆମେ କାହା ସାହାଯ୍ୟରେ ଜଳାଇଥାଉ ନା ବିଦ୍ୟୁତ ଶକ୍ତି ସାହାଯ୍ୟରେ। ତ ବିଦ୍ୟୁତ ଶକ୍ତି ଆକୁ ଦେବା ପରେ କ'ଣ ହୁଏ ନା ଏଠାରେ ଏଇ ଯେଉଁ ତାର ଅଛି ଯେଉଁ କୁଣ୍ଡଳୀ ଆକାର ଦେଖୁଛ, ଏଗୁଡ଼ାକ କ'ଣ ହୁଏ ନା ଉତ୍ତପ୍ତ ହୁଏ। ଉତ୍ତପ୍ତ ହେବା ଦ୍ୱାରା ଆମେ ରୋଷେଇ କାର୍ଯ୍ୟ କରନ୍ତି। ତ ଆମେ କହିପାରିବା ଯେ ହିଟରରେ କ'ଣ ହେଲା ନା ବିଦ୍ୟୁତ ଶକ୍ତି କ'ଣ ନା ବିଦ୍ୟୁତ ଶକ୍ତିଟା କୋଉଠି ପରିଣତ ହେଲା ନା ଆମର ତାପ ଶକ୍ତିରେ ପରିଣତ ହେଲା। ଓକେ, ତ ଏ ଜାଗାରେ ମଧ୍ୟ କ'ଣ ହେଲା? ଶକ୍ତି ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଲା। ଓକେ, କିନ୍ତୁ ଯେଉଁ ତାପ ଶକ୍ତିଟା ପ୍ରଡ୍ୟୁସ୍ ହେଲା, ତାକୁ ଆମେ ପୁନଶ୍ଚ ତାର ବିଦ୍ୟୁତ ଶକ୍ତିର ରୂପକୁ ଫେରାଇ ଆଣିପାରିବା ନାହିଁ। ଓକେ, ତ ଏଇ ଜାଗାରେ କ'ଣ ଅଛି ନା ସେ ଲେଖିଲା ଗୋଟେ ଫଟୋସିନ୍ଥେସିସ୍, ମାନେ ଆଲୋକ ଶୋଷଣ ପ୍ରକ୍ରିୟା। ଜାଣିଥିବ ସମସ୍ତ ମାନେ ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ନା ବୃକ୍ଷମାନେ କ'ଣ କରନ୍ତି? ଏଇ ପ୍ରକ୍ରିୟା କ'ଣ କରନ୍ତି ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ମୃତ୍ତିକାରୁ ଜଳ ସଂଗ୍ରହ କରି ସୂର୍ଯ୍ୟାଲୋକ ଉପସ୍ଥିତିରେ ତାଙ୍କର ପତ୍ରରେ ଯେଉଁ ହରିତ କଣା ସାହାଯ୍ୟରେ ସେ କ'ଣ କରନ୍ତି ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ଏଇ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଖାଦ୍ୟରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି ଥାଏ, ତୁମେ ସବୁ ଜାଣିଛ। ତାହେଲେ ଏଇ ଖାଦ୍ୟ ପ୍ରସ୍ତୁତି ପାଇଁ କ'ଣ ଦରକାର ନା ସୂର୍ଯ୍ୟାଲୋକ ଦରକାର। ତ ସୂର୍ଯ୍ୟରେ କେଉଁ ଶକ୍ତି ଥାଏ? ସୌରଶକ୍ତି, ସୋଲାର ଏନର୍ଜି ଥାଏ। ତେଣୁ ଏଇଟା କ'ଣ ହୁଏ ନା ସୌରଶକ୍ତି କେଉଁଥିରେ ପରିଣତ ହେଲା ନା ରାସାୟନିକ ଶକ୍ତିରେ ପରିଣତ ହେଲା ବା ଜୈବ ରାସାୟନିକ ଶକ୍ତିରେ ପରିଣତ ହେଲା। ତ ମୋଟାମୋଟି ଭାବରେ ଆମେ ଦେଖିଲେ ଯେ କ'ଣ ନା ଶକ୍ତି କ'ଣ ହେଉଛି ନା ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମ କ'ଣ ହେଉଛି, ଟ୍ରାନ୍ସଫର୍ ହେଉଛି। ଆଉ ସେ ଯେଉଁଟା ଟ୍ରାନ୍ସଫର୍ ହେଉଛି ତାର ଆମେ ପୂର୍ବ ଅବସ୍ଥାକୁ ତାକୁ ଆମେ ଫେରାଇ ଆଣିପାରିବା ନାହିଁ। ଓକେ, ତ ନେକ୍ସଟ ପଢ଼ିବା ଆମେ ଯେ ଉତ୍ତମ ଶକ୍ତି କାହାକୁ କହିବା, ଆଇଡ଼ିଆଲ ସୋର୍ସ ଅଫ୍ ଏନର୍ଜି ଆମେ କାହାକୁ କହିବା। ସେ କହିଲା ଯେ ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ସେ କ'ଣ କରୁଥିବ ନା ଅଧିକ କାର୍ଯ୍ୟ କରୁଥିବ। ଓକେ, ତ ଯଦି ଆମେ ଏକ୍ଜାମ୍ପଲ୍ ନେବା, LPG gas ନେବା ଆଉ କାଠ ଜାଳିବା, ତାହେଲେ ଉଭୟଙ୍କୁ ଯଦି ଆମେ ସମାନ ପରିମାଣରେ ନେବା, ତାହେଲେ ଆମେ ଅଧିକା ତାପ କେଉଁଥିରୁ ପାଇବା ନା LPG ଗ୍ୟାସ୍ରୁ ପାଇବା। ଓକେ, କାଠରୁ କ'ଣ ହେବ ନା ପାଉଁଶ ହେଇକି ବାହାରିବ, କିଛି ଅଙ୍ଗାରକାମ୍ଳ ଗ୍ୟାସ୍ ହେଇକି ସେ ବାୟୁମଣ୍ଡଳକୁ ଚାଲିଯିବ। ତାହେଲେ ପ୍ରତି ଘନଫଳରୁ କାହାର ଅଧିକ ଶକ୍ତି ମିଳିବ ନା LPG ଗ୍ୟାସ୍ରୁ ମିଳିବ। ତାହେଲେ ସେ କହିଲା ଯେ ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ଅଧିକା ଯିଏ କାର୍ଯ୍ୟ କରୁଥିବ, ଅଧିକା କ'ଣ କରୁଥିବ ନା ହିଟ୍ ପ୍ରୋଭାଇଡ଼ କରୁଥିବ, ତାକୁ ଆମେ କ'ଣ କହିବା ନା ଉତ୍ତମ ଶକ୍ତି କହିବା। ଆଉ କ'ଣ ଯେଉଁଟାକି ସହଜରେ ମିଳିଯାଉ, ସହଜରେ ଉପଲବ୍ଧ ଥିବ, ତାକୁ ଇଜିଲି କନଜର୍ଭ କରାଯାଇପାରୁଥିବ, ସଂରକ୍ଷଣ କରାଯାଉଥିବ। ଯେଭଳି LPG ଗ୍ୟାସ୍କୁ ସିଲିଣ୍ଡରରେ କ'ଣ କରାଯାଏ, ସଂରକ୍ଷଣ କରିକି ରଖାଯାଏ। ଓକେ, ଆଉ ସହଜରେ ବ୍ୟବସାୟିକ ଇକୋନୋମିକାଲ ହେଇଥିବ, ସମସ୍ତ ଲୋକମାନେ ତାକୁ କିଣିପାରୁଥିବେ। ଓକେ, ତାକୁ ଆମେ କହିବା କ'ଣ ନା ଗୋଟେ ଉତ୍ତମ ଶକ୍ତି କହିବା। ତ ଆଇଡ଼ିଆଲ ସୋର୍ସ ଅଫ୍ ଏନର୍ଜି କାହାକୁ କହିବା? ଯାହାର କ'ଣ ନା ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ସେ ଅଧିକା କାର୍ଯ୍ୟ କରୁଥିବ, ସହଜରେ ଉପଲବ୍ଧ ଥିବ, ଇଜିଲି ଆମର ଇଜିଲି ଆଭେଲେବୁଲ୍ ଥିବ, ତାକୁ ଇଜିଲି କନଜର୍ଭ କରାଯାଇପାରୁଥିବ। ଓକେ, ଆଉ ସେଟା ଇକୋନୋମିକାଲ ହେଇଥିବ, ବ୍ୟବସାୟିକ ହେଇଥିବ, ସମସ୍ତ ଲୋକ ତାକୁ କିଣିପାରୁଥିବେ। ଓକେ, ତ ନେକ୍ସଟ ପଢ଼ିବା ନବୀକରଣ ଯୋଗ୍ୟ ଶକ୍ତି, ନବୀକରଣ ଅଯୋଗ୍ୟ ଶକ୍ତି। ତ ଶକ୍ତିର ଉତ୍ସର ବେସିସ୍ରେ କ'ଣ କରାଯାଇଛି ନା ଶକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ନବୀକରଣ ଯୋଗ୍ୟ ଶକ୍ତି, ନବୀକରଣ ଅଯୋଗ୍ୟ ଶକ୍ତି କାହାକୁ କହିବା ଆମେ ବର୍ତ୍ତମାନ ବୁଝିବା। ସୋ ସେ କହିଲା କ'ଣ ନା ଯେଉଁ ଶକ୍ତି ଗୁଡ଼ିକ କ'ଣ ବାରମ୍ବାର ଶକ୍ତି ସୃଷ୍ଟି କରାଯାଇପାରିବ। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ଜଳ, ଜଳରୁ କ'ଣ କରାଯାଏ? ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ମନେକର ଗୋଟେ ନଦୀ ବନ୍ଧରୁ କ'ଣ କରାଯାଉଛି ନା ଗୋଟେ ଉଚ୍ଚ ପତନରୁ କ'ଣ କରାଯାଉଛି, ଟର୍ବାଇନ୍ ଉପରେ ଜଳ ପକେଇକି ତାକୁ କ'ଣ ତାର ଆର୍ମେଚର ଘୁରି ସେଠୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି ଏବଂ ସେ ଜଳଟା କ'ଣ ସରିଯାଉଛି କି? ସେ ଜଳଟାକୁ ପୁନଶ୍ଚ ବ୍ୟବହାର କରିକି ମଧ୍ୟ ଆମେ କ'ଣ କରିପାରିବା ନା ବିଦ୍ୟୁତ ଶକ୍ତି ସୃଷ୍ଟି କରାଯାଇପାରିବା। ଓକେ, ତେଣୁ ବାରମ୍ବାର ଶକ୍ତି ସୃଷ୍ଟି କରାଯାଇପାରିବ, ସେଟା ସରିଯିବନି। କିନ୍ତୁ ନବୀକରଣ ଅଯୋଗ୍ୟ ଶକ୍ତି କ'ଣ? ତାକୁ ବାରମ୍ବାର ଶକ୍ତି ସୃଷ୍ଟି କରାଯାଇପାରିବ ନାହିଁ। ଯେଉଁ କୋଇଲାରୁ ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି, ସେଟା ଥରେ ୱାନ୍ସ ସାରିଲା ପରେ ତାର ପୁନଶ୍ଚ ସେଥିରୁ ଆମର କ'ଣ କରାଯାଇପାରିବନି, ଶକ୍ତି ସୃଷ୍ଟି କରାଯାଇପାରିବ ନାହିଁ। ଜେନେରାଲି ନବୀକରଣ ଯୋଗ୍ୟ ଶକ୍ତି ଗୁଡ଼ାକ ହେଲା କ'ଣ ନା ପ୍ରାୟ ଅସରନ୍ତି, ସେଗୁଡ଼ାକ ସରିବ ନାହିଁ। ଯଥା ଆମର ସୌରଶକ୍ତି ହେଲା, ଜଳଶକ୍ତି, ବାୟୁ ଶକ୍ତି, ନାଭିକୀୟ ଶକ୍ତି। ଓକେ, ନାଭିକୀୟ ଶକ୍ତି, ଭୂତାପ ଶକ୍ତି, ଏଗୁଡ଼ାକ ହେଲା କ'ଣ ଜେନେରାଲି ପ୍ରାୟ ଅସରନ୍ତି। କିନ୍ତୁ ନବୀକରଣ ଅଯୋଗ୍ୟ ଶକ୍ତି ଗୁଡ଼ାକ ହେଲା ସରନ୍ତି। ଏଇଟା କ'ଣ କିଛି ଲିମିଟେଡ଼ ପରିମାଣରେ ଆମ ପୃଥିବୀ ପୃଷ୍ଠରେ ରହିଛି। ଓକେ, ଯଥା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ହେଲା। ଆକୁ ଆମେ ଯଦି ଅତ୍ୟଧିକ ପରିମାଣରେ ବ୍ୟବହାର କରିବା, ଇଏ କ'ଣ ହେବ? ବହୁତ କମ୍ ଦିନ ଭିତରେ କ'ଣ ହେବ ନା ପୃଥିବୀ ପୃଷ୍ଠରୁ ସରିଯିବ। ଓକେ, ତେଣୁ ସେଗୁଡ଼ାକ ହେଲା ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ଗୋଟେ ଗୋଟେ। ବୁଝିପାରିଲ ସମସ୍ତେ? ନବୀକରଣ ଯୋଗ୍ୟ କ'ଣ, ନବୀକରଣ ଅଯୋଗ୍ୟ ଶକ୍ତି କ'ଣ, ଆଉ ତାର ଏକ୍ଜାମ୍ପଲ୍ସ। ଓକେ, ସେ କହିଲା ଯେ ସୂର୍ଯ୍ୟ କ'ଣ ନା ସକଳ ଶକ୍ତିର ଆଧାର। ତ ସୂର୍ଯ୍ୟକୁ ଆମେ କାହିଁକି କହିବା ନା ସକଳ ଶକ୍ତିର ଆଧାର କାହିଁକି କହିବା? Because ପ୍ରତ୍ୟେକ ଶକ୍ତିର ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ଆମେ ଜଳ ଶକ୍ତି କହିବା, ବାୟୁ ଶକ୍ତି କହିବା, ଜୀବାଶ୍ମ ଯଥା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ାକ ପାଖରେ ଶକ୍ତି ଯେଉଁ ଅଛି କହିବା, କିମ୍ବା ବୃକ୍ଷ ପାଖରେ ଯେଉଁ ଶକ୍ତି ଅଛି କହିବା, ପ୍ରତ୍ୟେକ ଶକ୍ତିର ମୂଳ ଉତ୍ସ ହେଉଛି କିଏ ନା ସୂର୍ଯ୍ୟ। ସେଥିପାଇଁ କ'ଣ କହିବା ନା ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କହିବା। ବର୍ତ୍ତମାନ ବୁଝିବା ତାହେଲେ ବାୟୁ ସ୍ରୋତ।
ତାହେଲେ କ'ଣ ହୁଏ ନା ସୂର୍ଯ୍ୟଙ୍କ ଯୋଗୁଁ କ'ଣ ହୁଏ ନା ବାୟୁ ସ୍ରୋତ ସୃଷ୍ଟି ହୁଏ। ଆମେ ଜାଣିଛନ୍ତି କ'ଣ ହୁଏ, ସୂର୍ଯ୍ୟ କିରଣ ଯେତେବେଳେ କ'ଣ ହୁଏ ପୃଥିବୀ ପୃଷ୍ଠରେ ପଡ଼ିଥାଏ, କ'ଣ ହୁଏ ତା ବାୟୁ ଗୁଡ଼ାକ ଉତ୍ତପ୍ତ ହୁଏ। କିନ୍ତୁ ପ୍ରତ୍ୟେକ ସ୍ଥାନର ବାୟୁଗୁଡ଼ା କ'ଣ ହୁଏନି, ସମାନ ଭାବରେ ଉତ୍ତପ୍ତ ହୁଏ ନାହିଁ। କ'ଣ ହୁଏ, କିଛି ସ୍ଥାନର ବାୟୁ କ'ଣ ହୁଏ ଅଧିକ ମାତ୍ରାରେ ଉତ୍ତପ୍ତ ହୁଏ, ଆଉ କିଛି ସ୍ଥାନର ବାୟୁ ଗୁଡ଼ାକ କମ୍ ମାତ୍ରାରେ ଉତ୍ତପ୍ତ ହୋଇଥାଏ। ତାହେଲେ ଯେଉଁ ସ୍ଥାନର ବାୟୁଟା ଅଧିକ ମାତ୍ରାରେ ଉତ୍ତପ୍ତ ହୋଇଥିବ ସେଟା କ'ଣ ହେଇଯିବ ନା ହାଲକା ହେଇକି ଉପରକୁ ଉଠିଯିବ। ତାହେଲେ ତାର ସ୍ଥାନ ପୂରଣ କରିବା ପାଇଁ ତା ନିକଟରେ ଯେଉଁ ବାୟୁ ଗୁଡ଼ାକ ଥିବ ସେମାନେ କ'ଣ କରିବେ, ସେଇ ସ୍ଥାନକୁ ପୂରଣ କରିବେ। ଫଳରେ କ'ଣ ହେବ ନା ବାୟୁ ସ୍ରୋତ ପ୍ରବାହିତ ହେବ। ତାହେଲେ ଯେତେବେଳେ ପବନ ବହିଲା ତାହେଲେ ବାୟୁ ସ୍ରୋତ ସୃଷ୍ଟି ହେଲା ବା ପବନ ବହିଲା, ତାହେଲେ କ'ଣ ତାକୁ ୟୁଜ୍ କରିକି ଆମେ କ'ଣ କରିପାରିବା ନା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବା। ତାହେଲେ ଏଠାରେ ବାୟୁ ସ୍ରୋତର ବି ମୂଳ ଉତ୍ସ କିଏ ନା ସୂର୍ଯ୍ୟ। ଆଉ ଦେଖିବା ଜଳସ୍ରୋତ। ଓକେ, ତ ଜଳସ୍ରୋତ ଆଉ ଯେଉଁ ଜଳ ଯେଉଁ ଶକ୍ତି ଅଛି, ଯାନ୍ତ୍ରିକ ଶକ୍ତି ଅଛି, ତାକୁ ୟୁଜ୍ କରିକି ଆମର ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟୁତ ଶକ୍ତି ଉତ୍ପାଦନ ସୃଷ୍ଟି କରାଯାଉଛି। ତାର ମୂଳ ଉତ୍ସ ବି ହେଉଛି କିଏ ନା ସୂର୍ଯ୍ୟ। ତାହେଲେ କ'ଣ ହୁଏ, ଯେତେବେଳେ ଖରାଦିନେ ଅଧିକା ଖରା ହୋଇଥାଏ ତାହେଲେ କ'ଣ ହୁଏ ନା ପୃଥିବୀ ପୃଷ୍ଠର ଯେଉଁ ସବୁ ଜଳ ଗୁଡ଼ିକ ଅଛି କ'ଣ ହୋଇଯାଏ, ବାଷ୍ପୀଭବନ ପ୍ରକ୍ରିୟା କ'ଣ ହୋଇଯାଏ ନା ବାଷ୍ପ ହେଇକି ନା ବାୟୁମଣ୍ଡଳକୁ ଚାଲିଯାଏ। ସେଠି କ'ଣ ହୁଏ, ଘନୀଭବନ ପ୍ରକ୍ରିୟାରେ ସେ କ'ଣ ହୁଏ, ସେଗୁଡ଼ିକ ମେଘରେ ପରିଣତ ହୁଏ। ଏখানে କ'ଣ ହୁଏ ନା ବର୍ଷଣ ପ୍ରକ୍ରିୟାରେ ସେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଆସେ ଏବଂ କ'ଣ ହୁଏ ଗୋଟେ ଜଳର ସ୍ରୋତ ସୃଷ୍ଟି ହୁଏ। ଯେ ଜଳ ସ୍ରୋତରୁ ଆମେ କ'ଣ ପାଇଥାଉ ନା ଯାନ୍ତ୍ରିକ ଶକ୍ତି ପାଇଥାଉ। ଓକେ, ତାହେଲେ ଜଳସ୍ରୋତର ମୁଖ୍ୟ କାରଣ ହେଲେ କିଏ? ସୂର୍ଯ୍ୟ। ଓକେ, ଆଚ୍ଛା, ଯେଉଁ ବୃକ୍ଷଲତା ମାନେ କ'ଣ କରନ୍ତି ନା ବୃକ୍ଷଲତା ମାନଙ୍କ ପାଖେ ଯେଉଁ ଶକ୍ତି ଗୁଡ଼ାକ ଅଛି ଆମର, ବୃକ୍ଷଲତା ପାଖରେ ଯେଉଁ ବୃକ୍ଷ କ'ଣ ଆମେ ତାଠୁ ଫଳ ଖାଉଛନ୍ତି, ତାର ଖାଦ୍ୟ ଖାଉଛନ୍ତି ଗୁଡ଼ାକ, ତାହେଲେ ସେ ଶକ୍ତିରେ କ'ଣ ଅଛି? ଜୈବ ରାସାୟନିକ ଶକ୍ତି ଅଛି। ତାହେଲେ ସେଇ ଶକ୍ତିର ମୂଳ ଉତ୍ସ ମଧ୍ୟ ହେଉଛି କିଏ ନା ସୂର୍ଯ୍ୟ। କେମିତି ନା ବୃକ୍ଷ ଆମର ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ ତା ପାଇଁ କ'ଣ ଆବଶ୍ୟକ ଦରକାର, ତାର ପାଇଁ କ'ଣ ଦରକାର ନା ସୂର୍ଯ୍ୟାଲୋକ ଦରକାର। ତେଣୁ ସୂର୍ଯ୍ୟାଲୋକ ଦେଲେ କ'ଣ ହେବ ନା ବୃକ୍ଷର ପତ୍ର ଉପରେ ପଡ଼ିବ, ତାହେଲେ କ'ଣ ହେବ, ସିଏ ଆଲୋକ ଶୋଷଣ ପ୍ରକ୍ରିୟାରେ ସେ କ'ଣ କରିବ ନା ଖାଦ୍ୟ ପ୍ରସ୍ତୁତ କରିବ। ତାହେଲେ ଏଇ ବୃକ୍ଷଲତାମାନଙ୍କ ପାଖରେ ଯେଉଁ ଜୈବ ରାସାୟନିକ ଶକ୍ତି ତାର ମଧ୍ୟ ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ଆଚ୍ଛା, ଯେଉଁ ବୃକ୍ଷଲତା ମାନେ କ'ଣ ହେଲା ନା ଯେଉଁ କୋଇଲା କହିବା, ପେଟ୍ରୋଲିୟମ କହିବା କିମ୍ବା ପ୍ରାକୃତିକ ଗ୍ୟାସ୍ କହିବା, ଏହାର ସୃଷ୍ଟି କେମିତି ହେଇଛି ନା ବହୁତ ବର୍ଷ ପୂର୍ବେ କ'ଣ ହେଲା, ଭୂମିକମ୍ପ ହେବା ଫଳରେ କ'ଣ ହେଲା, ଏସବୁ ବୃକ୍ଷଲତା ଯେତେ ଜୀବଜନ୍ତୁ ଗୁଡ଼ିକ ସବୁ କ'ଣ ହେଲେ ମାଟି ତଳେ ଚାପି ହୋଇଗଲେ। ତେଣୁ ଅତ୍ୟଧିକ ତାପମାତ୍ରା, ଅତ୍ୟଧିକ ଚାପ ଫଳରେ ସେଗୁଡ଼ାକ ହେଲା କ'ଣ ନା କୋଇଲାରେ ପରିଣତ ହେଲେ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସରେ ସବୁ କ'ଣ ହେଲା ପରିଣତ ହେଲା। ତାହେଲେ ମୋଟାମୋଟି ଉପରେ କହିବାକୁ ଗଲେ ତାହେଲେ ସେମାନଙ୍କର ମୂଳ ଉତ୍ସ ମଧ୍ୟ କିଏ ନା ସୂର୍ଯ୍ୟ। ଯେହେତୁ ପ୍ରତ୍ୟେକ ଶକ୍ତି ଆମେ ଯେତେ ଦେଖିଲେ ଜଳସ୍ରୋତ କହିବା, ବାୟୁସ୍ରୋତ କହିବା କିମ୍ବା ବୃକ୍ଷଲତାମାନଙ୍କ ପାଖରେ ଯେଉଁ ଜୈବ ରାସାୟନିକ ଶକ୍ତି କହିବା, ତାର ପ୍ରାଇମେରୀ ସୋର୍ସ ହେଉଛି କିଏ? ସୂର୍ଯ୍ୟ। ତେଣୁ ପ୍ରତ୍ୟେକ ଶକ୍ତିର ମୂଳ ଉତ୍ସ ହେଉଛି କିଏ ନା ସୂର୍ଯ୍ୟ। ସେଥିପାଇଁ ଆମେ ସୂର୍ଯ୍ୟକୁ କହିବା ସକଳ ଶକ୍ତିର ଆଧାର। ଓକେ, ତ ଷ୍ଟୁଡେଣ୍ଟସ୍, ଏ କ୍ଲାସ୍ରେ ଆମେ ଡିସ୍କସନ୍ କଲେ, କ'ଣ ଡିସ୍କସନ୍ କଲେ ନା ଶକ୍ତି କ'ଣ, ଶକ୍ତିର ଉତ୍ସ କ'ଣ, କାହାକୁ ଉତ୍ତମ ଶକ୍ତି କହିବା, ଓକେ, ନବୀକରଣ ଯୋଗ୍ୟ ଶକ୍ତି କ'ଣ, ନବୀକରଣ ଅଯୋଗ୍ୟ ଶକ୍ତି କ'ଣ, ଆଚ୍ଛା, ଆଉ ସୂର୍ଯ୍ୟକୁ କାହିଁକି ସକଳ ଶକ୍ତିର ଆଧାର କୁହାଯାଏ, କାହିଁକିନା ପ୍ରତ୍ୟେକ ଶକ୍ତିର ମୂଳ ଉତ୍ସ ହେଉଛି ସୂର୍ଯ୍ୟ, ସେଥିପାଇଁ ସୂର୍ଯ୍ୟକୁ କୁହାଯାଏ ସକଳ ଶକ୍ତିର ଆଧାର। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯଦି କିଛି ତୁମେ ବେନିଫିଟ୍ ପାଇଛ, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Thank you.